Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ସରଳ ସହ ସମୀକରଣର ପାର୍ଟ 5ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତ ପୂର୍ବରୁ ଆମେ ଚାରୋଟି ପାର୍ଟକୁ ଡିସ୍କସନ୍ କରିସାରିଛୁ। ଆଜି ଆମେ ପାର୍ଟ 5କୁ ଡିସ୍କସନ୍ କରିବା ଏବଂ ଏଇ ପାର୍ଟରେ ଆମେ ସମସ୍ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ କମ୍ପ୍ଲିଟ୍ କରିଦେବା। ତ ଚାଲନ୍ତୁ ତାହେଲେ, ଆଉ ଡେରି ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ friends, number 71, ax plus by plus c equal to 0 ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏଇ ସମୀକରଣକୁ ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ତ ତାର ସର୍ତ୍ତ କ'ଣ ହେବ? ତାର ସର୍ତ୍ତ ହେଇଯିବ a is not equal to 0। କ'ଣ ହେବ? A is not equal to 0। Option A ହେଇଯିବ ଏହାର ସଠିକ୍ ଆନ୍ସର୍। ଓକେ, କ'ଣ ହେବ? Option A. Clear? A is not equal to 0, ଏଇଟା ହେଇଯିବ ତାର ସର୍ତ୍ତ। କାହିଁକି ନା ଯଦି ଆମେ ଏଇଠି କ'ଣ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ନା, କ୍ଲିଅର? ତାହେଲେ x plus by plus c equal to 0 ଦିଆହେଇଛି ଆମକୁ। ଏଇଟାକୁ ସଲ୍ଭ କଲେ ଆମେ ଲେଖିପାରିବା ଖାଲି ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? Minus by minus c, or x equal to କେତେ ହେଇଯିବ? Minus by minus c by a ହେବ ନା। ତ ଏଇ ତଳେ ତ ଏଟା ରହୁଛି, ତ ଏଟା କ'ଣ ଜିରୋ ହେଇପାରିବ କି? ହେଇପାରିବନି ନା। ହରରେ କ'ଣ ଜିରୋ ରହିବ କି? ରହିପାରିବନି। ତେଣୁ a is not equal to 0 ହେବ। ଓକେ, ବୁଝିହେଲା? Next number 72, ax plus by plus c equal to 0 ସମୀକରଣରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତ କ'ଣ ହେବ? ତାହେଲେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ମାନେ b is not equal to 0 ହେବ। ଏଇଟା ହେଇଯିବ ତାର ସର୍ତ୍ତ, b is not equal to 0। କେମିତି? ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଦିଆହେଇଛି x plus by plus c equal to 0, ଏତିକି ଆମକୁ ଗିଭେନ୍ ଅଛି। ତ ଆମେ ତାହେଲେ ବି ୱାଇ ଇକ୍ୱାଲ୍ ଟୁ ଲେଖିପାରିବା minus x minus c। Okay, ତ ଖାଲି ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? Minus x minus c by b। ତାହେଲେ ତଳେ ବି ରହୁଛି, ହରରେ ବି ରହୁଛି ନା, ତେଣୁ ଏଇଟା ଜିରୋ ହେଇପାରିବ କି? ହେଇପାରିବନି ନା। ତେଣୁ ତା ସର୍ତ୍ତ କ'ଣ ହେଇଯିବ? B is not equal to 0। Clear? ତାହେଲେ ଅପସନ୍ ବି ହେଇଯିବ ଏହାର ସଠିକ୍ answer. Clear? Let's move to the next question. 2x plus 3y equal to 6, 3x plus 2y equal to 4 ହେଲେ x plus y equal to କେତେ ହେବ? ଏଇଟା ହେଉଛି କ୍ୱେଶ୍ଚନଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ତ ଆମକୁ ଦିଆହେଇଛି 2x plus 3y equal to କେତେ ଦିଆହେଇଛି? 6। ଆଉ ଗୋଟେ ଦିଆହେଇଛି 3x plus 2y equal to କେତେ ଦିଆହେଇଛି? 4। ତ ଜଷ୍ଟ ଏଡ଼୍ କରିଦେବା, ମିଶାଇ ଦେବା। ତାହେଲେ ମିଶାଇଲେ କେତେ ହେବ? 5x plus 5y equal to କେତେ ହେଇଯିବ? 6 ପ୍ଲସ୍ 4 କେତେ ହେବ? 10। ତାହେଲେ 5x plus 5 ୱାଇଟା ଯଦି 10 ହେଉଛି, ତାହେଲେ ଏଇଠୁ ଆମେ 5 କମନ୍ ନେଇଗଲେ କେତେ ଆସିବ? 5 କମନ୍ ନେଲେ ଆସିଯିବ 5 whole into x plus y equal to କେତେ ହେବ? 10। ଏତିକି ଆସିବ ନା। ତ 5 whole into x plus ୱାଇଟା ଯଦି 10 ହେଉଛି, ତାହେଲେ ଖାଲି ଏକ୍ସ ପ୍ଲସ୍ ୱାଇଟା କେତେ ହେଇଯିବ? This implies ଖାଲି x plus y equal to 10 by 5 ମାନେ 2 ହେଇଯିବ। କ୍ଲିଅର? ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ? 2। ଓକେ, ତାହେଲେ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Number 74, kx plus my plus 4 equal to 0 O 2x plus y plus 1 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମାନ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ତାହେଲେ ଆମକୁ ଦେଇଦେଇଛି ସହ ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତର ସର୍ତ୍ତ ଆମେ ଜାଣିଛେ କ'ଣ? ଅସଙ୍ଗତର ସର୍ତ୍ତ ହେଉଛି a1 by a2 equal to b1 by b2 is not equal to c1 by c2। ଏଇଟା ହେଉଛି ଅସଙ୍ଗତର ସର୍ତ୍ତ ନା। ତ ତାହେଲେ ଆମେ ପୁଟ୍ କରିବା a1 by a2 ମାନେ k by 2 equal to b1 by b2 ମାନେ ଏମ୍ ବାଇ କେତେ? ୱାଇର ସହଗ କେତେ ଅଛି? 1। ତାହେଲେ k by 2 equal to m by 1 is not equal to c1 by c2 ମାନେ 4 by 1। Okay, clear? ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ସଲ୍ଭ କରିବା। ତାହେଲେ ଏମ୍ଟାକୁ ବର୍ତ୍ତମାନ ଏଇଟକୁ ଆଣିବା, ଟୁଟା ଏଇଟକୁ ନେଇଯିବା। ତାହେଲେ କେତେ ହେଇଯିବ? K is to m equal to ହେଇଯିବ କେତେ? 2 ବାଇ 1 ମାନେ କେ is two M କେତେ ହେଇଯିବ? 2 is to 1। Clear? ତାହେଲେ 2:1 ହେଇଯିବ ୟାର ଆନ୍ସର୍। ଓକେ, ବୁଝିହେଲା? ତାହେଲେ 2:1 କେଉଁ ଅପସନ୍ରେ ଅଛି? ଏ ଅପସନ୍ରେ। ତାହେଲେ ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Question number 75, 7x minus 9y equal to 25 ଏବଂ 9x minus 7y equal to 23 ସହ ସମୀକରଣ ଦ୍ୱୟରୁ ଏକ୍ସ ମାଇନସ୍ ୱାଇର ମାନ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ତାହେଲେ ଆମକୁ ଦିଆହେଇଛି 7x minus 9y equal to କେତେ? 25। ସେଇଭଳି ଆଉ ଗୋଟେ ଦିଆହେଇଛି କ'ଣ? 9x minus 7y equal to କେତେ ଦେଇଛି? 23। ଓକେ, ଏତିକି ଦିଆହେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଜଷ୍ଟ ମିଶାଇ ଦେବା ସେଇଭଳିଆ। ତାହେଲେ ଏଇଟା କେତେ ହେଇଯିବ? 9 7 16। ଓକେ, 16 ଏକ୍ସ ମାଇନସ୍ ଇଏ ହେଲା 9 7 16, 16 ୱାଇ। ତାହେଲେ 16 ଏକ୍ସ ମାଇନସ୍ 16 ୱାଇ, 25 ଆଉ 23କୁ ମିଶାଇନେ କେତେ ହେବ? 48। କ୍ଲିଅର୍? ତାହେଲେ 16 ଏକ୍ସ ମାଇନସ୍ 16 ୱାଇଟା 48। ତ 16 କମନ୍ ନେଇଗଲେ କେତେ ଆସିବ? 16 କମନ୍ ନେଲେ ଆଉ ରହିବ x minus y equal to କେତେ ହେଇଯିବ? 48। ତାହେଲେ ଖାଲି ଏକ୍ସ ମାଇନସ୍ ୱାଇଟା କେତେ ହେଇଯିବ? 48 ବାଇ 16। 48 ବାଇ 16 ଆସିବ ନା? କ୍ଲିଅର୍? ତ ତାହେଲେ କେତେ ହେଇଯିବ? 16 ତିରି 48, 3 ଆସୁଛି। କ୍ଲିଅର୍? ତାହେଲେ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ ହେଇଯିବ? 3। ତାହେଲେ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନକୁ ଯିବା। Number 76, ax plus 2y equal to 7, 2x plus 3y equal to 8 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ ଏର ମାନ କାହା ସହିତ ସମାନ ହୋଇପାରିବ ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ସଙ୍ଗତ ଆଉ ସ୍ୱତନ୍ତ୍ର ହେବାର ସର୍ତ୍ତଟା କ'ଣ? A1 by a2 is not equal to b1 by b2। ଏଇଟା ହେଉଛି ସଙ୍ଗତ ଆଉ ସ୍ୱତନ୍ତ୍ର ହେବାର ସର୍ତ୍ତ ନା? ତାହେଲେ ଏଇଠି ଆମେ ପୁଟ୍ କରିବା। ଏ ୱାନ୍ ଜାଗାରେ କାମ କରୁଛି ଏ। ତାହେଲେ a by 2 is not equal to b1 by b2, ମାନେ 2 ବାଇ 3। କ୍ଲିଅର୍? ତ ତାହେଲେ ଆମେ ଏଇଟାକୁ ସଲ୍ଭ କରିକି ଦେଖିବା ବର୍ତ୍ତମାନ ଏର ଭ୍ୟାଲୁ କେତେ ଆସୁଛି। ତାହେଲେ ଆମେ ଲେଖିପାରିବା କେତେ ହେଇଯିବ ଏଇଟା? 3a is not equal to 4. Okay, so a is not equal to କେତେ ହେଇଯିବ? 4 by 3. Clear? A is not equal to କେତେ ହେଇଯିବ? 4 by 3। ତାହେଲେ ଏର ଭ୍ୟାଲୁ କାହା ସହିତ ସମାନ ହେବନି ନା 4 ବାଇ 3 ସହିତ ସମାନ ହେବନି। କ୍ଲିଅର୍? ତାହେଲେ ଆନ୍ସର୍ ହେଇଯିବ 4 ବାଇ 3। କ୍ଲିଅର୍? ସେଇଟା ପଚାରିଛି ନା, ଏର ମାନ କାହା ସହିତ ସମାନ ହେବ ନାହିଁ ବା ହୋଇପାରିବ ନାହିଁ। ତେଣୁ କେତେ ହେବ? 4 ବାଇ 3। କାହିଁକିନା ଆମେ ପାଇଲେ a is not equal to 4 by 3। ତା ମାନେ କ'ଣ? ଏର ଭ୍ୟାଲୁ 4 ବାଇ 3 ସହିତ ସମାନ ନୁହେଁ। କ୍ଲିଅର୍? ବୁଝିହେଲା? ତାହେଲେ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Number 77, 2x minus y plus 2 equal to 0 ହେଲେ ୱାଇର ମାନ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ କେମିତି ଆମେ କରିବା। ତ ତାହେଲେ ଏଇଠି ଆମକୁ ମାଗିଛି ୱାଇର ଭ୍ୟାଲୁ କେତେ। ଆମକୁ ଦିଆହେଇଛି 2x minus y plus 2 equal to 0। ତ ଆମେ ଲେଖିପାରିବା 2x plus 2, minus ୱାଇଟା ରାଇଟ୍ ସାଇଡ଼କୁ ଗଲେ କେତେ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ତାହେଲେ ଆମେ ପାଇଲେ କ'ଣ? Y equal to 2x plus 2, yes or no? ତାହେଲେ ୱାଇର ଭ୍ୟାଲୁ କେତେ ହେଇଯିବ? 2x plus 2 ହେଇଯିବ। ଓକେ, ତାହେଲେ 2x plus 2 କେଉଁ ଅପସନ୍ରେ ଅଛି? Option A. ତାହେଲେ ଅପସନ୍ ଏ ହେଇଯିବ ନମ୍ବର 77ର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନମ୍ବର 78, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 17। ତାହେଲେ ଆମକୁ ଦିଆହେଇଛି ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ ଦେଇଛି କେତେ? ଅନ୍ତରଫଳ ମାନେ ବିୟୋଗଫଳ। ବିୟୋଗଫଳ 17 ହେଲେ ବୃହତ୍ତର ସଂଖ୍ୟାଟି କେତେ, ମାନେ ବଡ଼ ସଂଖ୍ୟାଟା କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି କ୍ରମିକ ସଂଖ୍ୟା, ତ ଯଦି ଗୋଟେ ଏକ୍ସ ହେବ, ଆଉ ଗୋଟେ କେତେ ହେବ? X plus 1। Clear? କ୍ରମିକ ମାନେ କ'ଣ? ଲାଗି ଲାଗିଥିବ ନା, ଗୋଟେ ଏକ୍ସ ହେଲେ ଆଉ ଗୋଟେ ଏକ୍ସ ପ୍ଲସ୍ 1। ଯେମିତି ଆମେ 3 4 କହୁଛେ, ତ 3ରେ 1 ମିଶାଇଲେ 4 ଆସୁଛି ନା? ଏଇ ଦୁଇଟା କ୍ରମିକ। ସେଇଭଳିଆ ଆମେ ଯଦି ଗୋଟେ ଏକ୍ସ ନେବା, ଆଉ ଗୋଟେ କେତେ ଆସିବ? ଏକ୍ସ ପ୍ଲସ୍ 1 ଆସିବ। ଓକେ, ତାହେଲେ ଏଇ ଦୁଇଟି ସଂଖ୍ୟାର ବର୍ଗର ଅନ୍ତରଫଳ କହିଛି। ୟେସ୍, ତାହେଲେ କେମିତି କରିବା ଦେଖ। ତାହେଲେ ଆମର ଗୋଟେ ସଂଖ୍ୟା ହେଲା କେତେ? ଏକ୍ସ। ଆଉ ବଡ଼ ସଂଖ୍ୟାଟା କେତେ? ଏକ୍ସ ପ୍ଲସ୍ 1। ସାନ ସଂଖ୍ୟାଟା ଏକ୍ସ ଆଉ ବଡ଼ ସଂଖ୍ୟାଟା ଏକ୍ସ ପ୍ଲସ୍ 1। ତାହେଲେ ତାର ବର୍ଗର ଅନ୍ତରଫଳ, ତାହେଲେ ଏକ୍ସ ପ୍ଲସ୍ 1ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 17। ଓକେ, ଏତିକି ଜିନିଷ ବୁଝିହେଲା। ବର୍ତ୍ତମାନ ୟାକୁ ସଲ୍ଭ କରିଦେବା। ସଲ୍ଭ କଲେ କେତେ ଆସିବ ଦେଖିବା। ତ ଏଇଟାକୁ ୟାର ହୋଲ୍ ସ୍କୋୟାରଟାକୁ କାଢ଼ିଦେବା, ନହେଲେ a square minus b square ସୂତ୍ର ପକେଇକି ବି କରିପାରିବା, ଯେମିତି କଲେ ବି ହେବ। କ୍ଲିଅର୍? ତ ଏଇଠି ମୁଁ କ'ଣ କରୁଛି? ୟାର ହୋଲ୍ ସ୍କୋୟାରଟାକୁ କାଢ଼ି ନେଉଛି। କାଢ଼ିଲେ କେତେ ହେବ? X square plus 2x plus 1 minus x square equal to କେତେ ହେବ? 17। ଓକେ, ବୁଝିହେଲା? ଏଇଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇଲି, ତାହେଲେ ହେଲା କେତେ? X square plus 2ab, 2 into x into 1 ମାନେ 2 ଏକ୍ସ ହେଲା। ତାପରେ ୱାନ୍ର ସ୍କୋୟାର ହେଲା 1। ତ ବର୍ତ୍ତମାନ ଆମେ ଦେଖୁଛେ ଏଇଠି plus x square minus x square କଟିଗଲା। ତାହେଲେ 2 ଏକ୍ସ ପ୍ଲସ୍ 1ଟା କେତେ ହେଲା? 17। ସୋ ଖାଲି 2 ଏକ୍ସଟା କେତେ ହେଇଯିବ? 17 ମାଇନସ୍ 1 ହେଇଯିବ, ମାନେ 16। ତାହେଲେ 2 ଏକ୍ସର ଭ୍ୟାଲୁ ଆସିଲା କେତେ? 16। 2 ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 16 ପାଇଲେ, ନାଇଁ କି? ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 16 ବାଇ 2 ମାନେ କେତେ ହେବ? 8। ବୁଝିହେଲା? କେତେ ଆସିବ? 8। ଓକେ, ବୁଝିହେଲା? ତାହେଲେ ଏକ୍ସର ଭ୍ୟାଲୁ ହେଇଗଲା 8 ଆମର। ତାହେଲେ ସାନ ସଂଖ୍ୟାଟା ଥିଲା ଏକ୍ସ, ବଡ଼ ସଂଖ୍ୟାଟା କେତେ ଥିଲା? ଏକ୍ସ ପ୍ଲସ୍ 1। ତ ଏକ୍ସ ପ୍ଲସ୍ 1ଟା କେତେ ହେଇଯିବ ତାହେଲେ? 8 ପ୍ଲସ୍ 1। କାହିଁକିନା ଏକ୍ସଟା ଆମେ 8 ପାଇଛେ। ତାହେଲେ ଏକ୍ସ ପ୍ଲସ୍ 1ଟା କେତେ ହେଇଯିବ? 8 ପ୍ଲସ୍ 1 ମାନେ 9 ହେଇଯିବ। କ୍ଲିଅର୍? ତାହେଲେ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍ ନମ୍ବର 78ର। Clear? Number 79, 2x minus y plus 3 equal to 0 O -6x plus 3y minus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ତାହେଲେ ପ୍ରଥମେ ଏଇ ଦୁଇଟି ସମୀକରଣର ସ୍ୱରୂପକୁ ଆମେ ଚେକ୍ କରିବା। ତାହେଲେ ପ୍ରଥମେ a1 by a2 ଏବଂ b1 by b2 ଏବଂ c1 by c2କୁ ନିର୍ଣ୍ଣୟ କରିବା ଏବଂ ଦେଖିବା ତା'ର ସ୍ୱରୂପ କ'ଣ ଆସୁଛି। ଓକେ, ତାହେଲେ a1 by a2 କେତେ ହେବ? 2 by -6। A1 by a2 ହେଇଯିବ 2 ବାଇ -6। କାଟିଦେଲେ ହେଇଯିବ 2 କେ 2, 2 3 6, ମାନେ -1/3 ହେଇଯାଉଛି। କ୍ଲିଅର? ସେମିତି ଆମେ b1 by b2 ନିର୍ଣ୍ଣୟ କରିବା। ବି ୱାନ୍ କେତେ? -1। ଆଉ ବି ଟୁ କେତେ? ଥ୍ରୀ। ତ ତାହେଲେ b1 by b2 କେତେ ହେଇଯିବ? -1/3। ତାହେଲେ b1 by b2 ବି ଆସିଗଲା -1/3। ସେମିତି ଆମେ c1 by c2 ନିର୍ଣ୍ଣୟ କରିବା। C1 by c2 କେତେ? 3 ବାଇ -9। ତାହେଲେ ଏଇଟାକୁ କାଟିଦେଲେ କେତେ ହେବ? 3 କେ 3, 3 3 9, -1/3। ତାହେଲେ ଇଏ ବି -1/3 ଆସିଗଲା। ତାହେଲେ ଆମେ ଲକ୍ଷ୍ୟ କଲେ ଯେ ଏଠାରେ a1 by a2 equal to b1 by b2 equal to c1 by c2 ହେଉଛି। ତାହେଲେ ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଆଉ ନିର୍ଭରଶୀଳ ହେବେ ଏବଂ ଏହାର କେତୋଟି ସମାଧାନ ରୁହେ? ଅସଂଖ୍ୟ ସମାଧାନ ରୁହେ। କ୍ଲିଅର? ତାହେଲେ ଏଇ ଦୁଇଟି ସମୀକରଣର ସମାଧାନ ସଂଖ୍ୟା କେତେ ହେବ? ଅସଂଖ୍ୟ। ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସାର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Number 80, 3x plus 4y plus 2 equal to 0 ଏବଂ 9x plus 12y plus k equal to 0 ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳ ରେଖା ଦ୍ୱୟ ଏକ ଆଉ ଅଭିନ୍ନ ହେବା ପାଇଁ କେର ମାନ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଲା କ୍ୱେଶ୍ଚନଟି। ତାହେଲେ ସରଳ ରେଖା ଦ୍ୱୟ ଏକ ଆଉ ଅଭିନ୍ନ ହେବେ। ଏକ ଆଉ ଅଭିନ୍ନ ହେବେ ମାନେ କ'ଣ? ଦୁଇଟା ସାରା ସରଳ ରେଖା ଗୋଟିଏ ଲାଇନ୍ ଉପରେ ରହିବେ। ଓକେ, ଏଇଟା ହେଉଛି ଏକ ଆଉ ଅଭିନ୍ନ ନା? ବୁଝିହେଲା? କ୍ଲିଅର? ତ ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଏଇଟା ଆମର ଆମେ ଚେକ୍ କରିବା ବର୍ତ୍ତମାନ ଯେ ଏକ ଆଉ ଅଭିନ୍ନ କେତେବେଳେ ହୁଅନ୍ତି? ଯେତେବେଳେ ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ ହୁଅନ୍ତି। ସଙ୍ଗତ ଆଉ ନିର୍ଭରଶୀଳ ମାନେ a1 by a2 equal to b1 by b2 equal to c1 by c2, ଏଇ କେସ୍ ଆସେ। ବୁଝିହେଲା? ତ ଏଇଟାକୁ ବର୍ତ୍ତମାନ ଆମେ ଲେଖିବା। ଲେଖିଲା ପରେ ତାପରେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିବା। a1 by a2 କେତେ ହେବ? 3 by 9 equal to b1 by b2 ମାନେ 4 by 12 equal to c1 by c2 ମାନେ 2 ବାଇ କେ। କ୍ଲିଅର? ୟାକୁ ବର୍ତ୍ତମାନ ସଲ୍ଭ କରିବା। ସଲ୍ଭ କଲା ପରେ ଆମେ କେର ଭ୍ୟାଲୁକୁ କାଢ଼ିବା। ଯେକୌଣସି ମନେକର ଏଇ ପାର୍ଟଟାକୁ ମୁଁ ନେଲି, ତାହେଲେ ଆମେ ଏଇଟା ଲେଖିପାରିବା କେତେ ହେବ? 4k equal to 12 into 2 ମାନେ 24। So k equal to କେତେ ହେଇଯିବ? 24 by 4। ଏଇଠି ଲେଖିଦେଉଛି 24 by 4। ତାହେଲେ 4 କେ 4, 424, 6 ହେଉଛି। କ୍ଲିଅର? ତାହେଲେ କେର ମୂଲ୍ୟ କେତେ ହେବ? 6 ହେବ। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନମ୍ବର 81, କେଉଁ ସର୍ତ୍ତରେ a1x plus b1y equal to 0 ଏବଂ a2x plus b2y equal to 0 ସହ ସମୀକରଣ ଦ୍ୱୟର ସମାଧାନ 0 0 ହେବ? କେଉଁ ସର୍ତ୍ତରେ ହେବ? ତାହେଲେ ସର୍ତ୍ତଟା କ'ଣ ହେବ? ସର୍ତ୍ତଟା ହେଉଛି a1 b2 minus a2 b1, a1 b2 minus a2 b1 is not equal to 0। ତାହେଲେ ସେଇ ସର୍ତ୍ତରେ ଏଇଟା କ'ଣ ହେବ ନା ସମୀକରଣ ଦ୍ୱୟର ସମାଧାନ 0 0 ହେବ। ତାହେଲେ ସେଇ ସର୍ତ୍ତଟା କେଉଁଠି ଅଛି? ଅପସନ୍ ବିରେ ଅଛି। A1 b2 minus a2 b1 is not equal to 0। A1 b2 minus b1 a2, a2 b1 ଯାହା, b1 a2 ତାହା। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Number 82, 93x plus 37y equal to 0 O 37x plus 93y equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନଟି କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସମାଧାନଟି ମାଗିଛି, ଅନନ୍ୟ ସମାଧାନଟି। ତ ଆମେ ଏଇ କ୍ୱେଶ୍ଚନକୁ ଅପସନ୍ ଆଡ଼ୁ କରିବା ହେଲେ ଆମେ ଇଜିଲି କରିପାରିବା ଏବଂ ଅଳ୍ପ ସମୟରେ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଅପସନ୍ ଏକୁ ଯଦି ପୁଟ୍ କରିବା, ଏଇ କ୍ରମିତ ଯୋଡ଼ିକୁ ପୁଟ୍ କଲେ 0 ହେବ କି? ହେବନି। ଏଇଟାକୁ ପୁଟ୍ କଲେ 0 ହେବ କି? ହେବନି। 0 ଆଉ 37କୁ ପୁଟ୍ କଲେ ମଧ୍ୟ ହେବନି। 0 0କୁ ଯଦି ଆମେ ପୁଟ୍ କରିବା, ତାହେଲେ ଦୁଇଟା ସାରା ଇକ୍ୱେସନ୍ ସାଟିସ୍ଫାଇ ହେବ। ଓକେ, ତାହେଲେ ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। କ'ଣ ହେବ? Option D. ଦେଖ, ଏକ୍ସ ଜାଗାରେ 0 ବସାଅ, ଏଇଟା 0 ହେଇଯିବ। ୱାଇ ଜାଗାରେ ବି 0 ବସାଅ। 0 0 ମାନେ କ'ଣ? ଏକ୍ସର ବି 0, ୱାଇର ବି 0 ନା? ତ ଏକ୍ସ ଜାଗାରେ 0 ବସାଇଲେ ଏଇ ଟୋଟାଲ୍ ଟର୍ମଟା 0 ହେଇଯିବ, ଏଇଟା ବି 0 ହେଇଯିବ। ତାହେଲେ 0 ପ୍ଲସ୍ 0 କେତେ? ସେଇ 0। ଓକେ, ସେଇଭଳିଆ ଏଇଠି ମଧ୍ୟ ଏକ୍ସ ଜାଗାରେ 0 ବସାଇଲେ ଏଇଟା ବି 0 ହେଇଯିବ, ଏଇଟା ବି 0 ହେଇଯିବ। 0 ପ୍ଲସ୍ 0 0 ହେଉଛି ନା ନାହିଁ? ସାଟିସ୍ଫାଇ ହେଉଛି। ତେଣୁ ତାର ସମାଧାନ ହେଇଯିବ ଅପସନ୍ ଡି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର 83, X minus 3y plus 2 equal to 0 ହେଲେ ଏକ୍ସର ମାନ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍କୁ ଆମେ କେମିତି କରିବା। ତ ଆମକୁ ଦିଆହେଇଛି x minus 3y plus 2 equal to 0। ତାହେଲେ ଏକ୍ସର ମାନ ମାଗିଛି। ତାହେଲେ ଏକ୍ସଟାକୁ ଲେଫ୍ଟ ସାଇଡ଼୍ରେ ରଖିବା, ଆଉ ସବୁକୁ ରାଇଟ୍ ସାଇଡ଼୍କୁ ନେଇଯିବା। ମାଇନସ୍ ଥ୍ରୀ ୱାଇଟା ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ ଥ୍ରୀ ୱାଇ ହେଇଯିବ ଏବଂ ପ୍ଲସ୍ ଟୁଟା ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ଟୁ। ତାହେଲେ ଥ୍ରୀ ୱାଇ ମାଇନସ୍ ଟୁ ହେଇଯିବ ଏହାର ସଠିକ୍ ଆନ୍ସର୍। ଏକ୍ସର ଭ୍ୟାଲୁ କେତେ ହେଇଯିବ? Three Y minus two. ବର୍ତ୍ତମାନ ଅପସନ୍କୁ ଦେଖିବା। ଅପସନ୍ ଏରେ ଅଛି ଥ୍ରୀ ୱାଇ ମାଇନସ୍ ଟୁ। ଓକେ, ତାହେଲେ ଏଇଟା ହେଇଯିବ ତାର ସଠିକ୍ ଆନ୍ସର୍। Next number 84, 2x minus y equal to 0ର ଲେଖଚିତ୍ର କେଉଁ କେଉଁ ବୃତ୍ତପାଦରେ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟାକୁ ଆମେ କେମିତି କରିବା। ତ 2x minus y equal to 0 ଦିଆହେଇଛି। ତାହେଲେ ଆମେ ଲେଖିପାରିବା 2x minus y equal to 0। This implies ଆମେ ଲେଖିପାରିବା minus y equal to minus 2x ବା ଖାଲି ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଟୁ ଏକ୍ସ। ଗୋଟେ ମାଇନସ୍ ଗୁଣି ଦେଲେ ଏପଟ ସେପଟ ପ୍ଲସ୍ ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ ଟୁ ଆମେ ଟୁ ଏକ୍ସ ଲେଖିପାରିବା। ୟେସ୍, ତାହେଲେ ଏତିକି ଲେଖିପାରିବା। ବର୍ତ୍ତମାନ ଯଦି y equal to 2x, ଏଇଟାକୁ ନେଇକି ଆମେ ଗ୍ରାଫ୍ ବନେଇବା, ଏଇଟାକୁ ନେଇକି ଯଦି ଆମେ ଗ୍ରାଫ୍ ବନେଇବା, ତାହେଲେ ଆମେ ଏମିତି କରୁଥିଲେ, ଟେବୁଲ୍ କରୁଥିଲେ ନା ନାହିଁ? ଟେବୁଲ୍ କରୁଥିଲେ ନା? ଏଇଠି ଏକ୍ସ ଲେଖୁଥିଲେ, ଏଇଠି ୱାଇ ଲେଖୁଥିଲେ, ଏମିତି ଲେଖୁଥିଲେ। ଯଦି ଏକ୍ସ ଜାଗାରେ ଆମେ ୱାନ୍ ବସେଇବା, ତାହେଲେ ୱାଇଟା କେତେ ହେଇଯିବ? ଟୁ ଇଣ୍ଟୁ ୱାନ୍ ମାନେ ଟୁ ହେଇଯିବ। ଯଦି ଏକ୍ସ ଜାଗାରେ ଆମେ ୟା ଜାଗାରେ ଯଦି ଟୁ ବସେଇବା, ତାହେଲେ ୱାଇଟା କେତେ ହେଇଯିବ? ଟୁ ଇଣ୍ଟୁ ଟୁ ମାନେ ଫୋର୍ ହେଇଯିବ। କ୍ଲିଅର୍? ବୁଝିହେଲା? ଯଦି ସେଇଭଳିଆ ଆହୁରି ଯଦି ନେବା, ଏଇଠି ମନେକର ଆଉ ଦୁଇଟା ବକ୍ସ କରିଦେଲି। ଏକ୍ସ ଜାଗାରେ ଯଦି ମାଇନସ୍ ୱାନ୍ ବସେଇବି, ତାହେଲେ ଏଇଟା କେତେ ହେଇଯିବ? ଏକ୍ସ ଜାଗାରେ ମାଇନସ୍ ୱାନ୍ ବସେଇଲେ ୱାଇଟା କେତେ ହେଇଯିବ? ମାଇନସ୍ ଟୁ ହେଇଯିବ। ଏକ୍ସ ଜାଗାରେ ଯଦି ମାଇନସ୍ ଟୁ ବସେଇବି, ୱାଇଟା କେତେ ହେଇଯିବ? ମାଇନସ୍ ଫୋର୍ ହେଇଯିବ। ବୁଝି ହେଉଛି? ଏଇଟାକୁ ନେଇକି ଯଦି ଆମେ ଟେବୁଲ୍ କରିବା, ତାହେଲେ କ୍ରମିତ ଯୋଡ଼ି ଗୁଡ଼ିକ କେତେ କେତେ ଆସୁଛି? 1 2, 2 4, -1, -2 ଆଉ -2, -4। ତାହେଲେ ଆମେ ଦେଖୁଛେ କ୍ରମିତ ଯୋଡ଼ି ଗୁଡ଼ିକ ଆସୁଛି ଯେଉଁଗୁଡ଼ିକ, ତାହେଲେ ପ୍ଲସ୍ ପ୍ଲସ୍ରେ ଆସୁଛି, ପ୍ଲସ୍ ପ୍ଲସ୍ରେ ଆସୁଛି ଦୁଇଟା ଯାକ, ନହେଲେ କ'ଣ ଆସୁଛି? ଦୁଇଟା ଯାକ ମାଇନସ୍ ମାଇନସ୍ରେ। ତାହେଲେ ଆମେ ଜାଣିଛେ ଯେ ଏଇ ଯେଉଁ ଏଇଟା ହେଉଛି ଆମର କ'ଣ? କୋଅର୍ଡ଼ିନେଟ୍ ପ୍ଲେନ୍। ଏଇ କୋଅର୍ଡ଼ିନେଟ୍ ପ୍ଲେନ୍ରେ ଏଇଟା ହେଉଛି ଆମର କ'ଣ? ଏକ୍ସ ଅକ୍ଷ, ଏଇଟା ଏକ୍ସ, ଏକ୍ସ ଡେସ୍ ଏବଂ ଏଇଟା ହେଉଛି ଆମର ୱାଇ ଅକ୍ଷ, ୱାଇ, ୱାଇ ଡେସ୍। ତାହେଲେ ଏଇଠି ଆମର ପ୍ଲସ୍ ପ୍ଲସ୍ କୋଅର୍ଡ଼ିନେଟ୍ ଗୁଡ଼ିକ ଆସେ, ଦୁଇଟା ସାରା ପ୍ଲସ୍ ପ୍ଲସ୍ରେ ରୁହେ ନା? କ୍ଲିଅର୍? ଏବଂ ଏଇଟା ହେଉଛି ଆମର ମାଇନସ୍ ମାଇନସ୍ ମାନେ କ'ଣ ପାଦ। ବୁଝି ହେଉଛି? ତ ତାହେଲେ ଆମର ଏଇ ଯେଉଁ ରହିଲା ଲେଖଚିତ୍ରଟା, y equal to 2x ଏଇଟା ରହୁଛି। ଯଦି ଆମେ ତାର ଗ୍ରାଫକୁ ଡ୍ର କରିବା ନା, ଏଇ ମୂଳ ବିନ୍ଦୁ ଦେଇକି ଯିବ, ଏମିତି ଯିବ। ତାହେଲେ କେଉଁ ପାଦରେ ରହୁଛି? ପ୍ରଥମ ପାଦ ଆଉ ତୃତୀୟ ପାଦ। ଓକେ, ପ୍ରଥମ ଏବଂ ତୃତୀୟ ପାଦରେ ରହୁଛି। କ୍ଲିଅର? କାହିଁକି ନା ଏଇଟା y equal to mx ଫର୍ମାଟ୍ରେ ରହୁଛି ନା। ମୁଁ କହିଥିଲି, ଯେତେବେଳେ y equal to mx ହେବ ନା, ସେତେବେଳେ ମୂଳ ବିନ୍ଦୁ ଦେଇକି ଗ୍ରାଫଟା ଯିବ। ଏବଂ ବର୍ତ୍ତମାନ ମଧ୍ୟ ମୁଁ କୋଅର୍ଡ଼ିନେଟ୍ ନେଇକି ଦେଖେଇଦେଲି। ବୁଝି ହେଉଛି? କୋଅର୍ଡ଼ିନେଟ୍ ନେଇକି ଦେଖେଇଦେଲି ଯେ କେମିତି କୋଅର୍ଡ଼ିନେଟ୍ ଗୁଡ଼ିକ ଆସୁଛି। ତ ସେଇଗୁଡ଼ିକ ଯଦି ଆମେ ସେଇ କୋଅର୍ଡ଼ିନେଟ୍ ଗୁଡ଼ିକ ଏଇ ମାନେ ଗ୍ରାଫରେ ଦେଖେଇବା, ତାହେଲେ ସରଳ ରେଖାଟା ଏଇଭଳିଆ ଆସିବ। ତାହେଲେ ଆମେ ଦେଖୁଛେ ସରଳ ରେଖାଟା ପ୍ରଥମ ପାଦ ଦେଇକି ଯାଉଛି ଆଉ ତୃତୀୟ ପାଦ ଦେଇକି ଯାଉଛି। ଓକେ, ତାହେଲେ ତାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଏଇ ସରି, ପ୍ରଥମ ଆଉ ତୃତୀୟ। ତାହେଲେ ଅପସନ୍ ଏ ହେଇଯିବ ଏହାର ସଠିକ୍ answer. Clear? Number 85, 4x plus 8y equal to 2 O 5x plus 4y equal to 3 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ କିପରି ହେବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା। ତାହେଲେ ଏଇଠି ମଧ୍ୟ ମାଗିଛି ଲେଖଚିତ୍ର ଦ୍ୱୟର ସ୍ୱରୂପ। ଓକେ, ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଠି ଆମେ a1 by a2, b1 by b2 ଏବଂ c1 by c2କୁ ନିର୍ଣ୍ଣୟ କରିବା। ତାହେଲେ ଦେଖିବା a1 by a2 କେତେ ହେଉଛି? 4 ବାଇ 5 ହେଉଛି। Okay, a1 by a2, then b1 by b2 କେତେ ହେଉଛି? 8 ବାଇ 4। କେତେ ହେଉଛି? 8 ବାଇ 4। ଏଇଟା କାଟିଦେଲେ କେତେ ହେବ? ଚାରି କେ ଚାରି, ଚାରି ଦୁଣେ ଆଠ, ଟୁ ହେଉଛି। b1 by b2 2 ହେଉଛି। c1 by c2 କେତେ ହେଉଛି? -2 by -3। କାହିଁକି ନା ଏଇଟା ରାଇଟ୍ ସାଇଡ଼୍ରେ ଦିଆହେଇଛି, ଲେଫ୍ଟ ସାଇଡ଼୍କୁ ନେଲେ ମାଇନସ୍ ହେବ ନା। ସେଭଳିଆ ଏଇଟା ମଧ୍ୟ ରାଇଟ୍ ସାଇଡ଼୍ରେ ଦିଆହେଇଛି, ଲେଫ୍ଟ ସାଇଡ଼୍କୁ ନେଲେ ମାଇନସ୍ ହେବ। ଓକେ, ତ -2 by -3, minus minus କଟିଗଲା, ରହିଲା ହେଲା କେତେ? 2 ବାଇ 3। ତାହେଲେ ଆମେ ପାଇଲେ a1 by a2 4 by 5, b1 by b2 2, c1 by c2 କେତେ ପାଇଲେ? 2 ବାଇ 3। ତାହେଲେ ଏଇଠି ଆମେ ଦେଖୁଛେ a1 by a2 b1 by b2 ସହିତ ସମାନ ହେଉନି। ତାହେଲେ ଆମର କେଉଁ କଣ୍ଡିସନଟା ଆସିଲା? A1 by a2 is not equal to b1 by b2। ଏଇ ସର୍ତ୍ତ ଯେତେବେଳେ ଆସିବ, ସେତେବେଳେ ଆମେ କ'ଣ କହିବା ଯେ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ। କ'ଣ ହେବେ? ପରସ୍ପର ଛେଦି ହେବେ, ଅର୍ଥାତ୍ ତାଙ୍କର ଅନନ୍ୟ ସମାଧାନ ରହିବ। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ପରସ୍ପର ଛେଦି। Okay, let's move to the question number 86. Okay, 5x plus ky plus 7 equal to 0, x plus 2y equal to 3 ସହ ସମୀକରଣ ଦ୍ୱୟର କୌଣସି ସମାଧାନ ନଥିଲେ କେର ମାନ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦୁଇଟି ସମୀକରଣର କୌଣସି ସମାଧାନ ନାହିଁ ବୋଲି ଆମକୁ କ୍ୱେଶ୍ଚନରେ ଦିଆହେଇଛି। ହେଲେ କେର ଭ୍ୟାଲୁ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, କେତେବେଳେ ସମାଧାନ ରୁହେନି? ଯେତେବେଳେ ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି। ଅସଙ୍ଗତର ସର୍ତ୍ତ କ'ଣ? A one by a two equal to b one by b two is not equal to c one by c two। ଏଇଟା ତ ଏଇ ସର୍ତ୍ତ ପୁଟ୍ କରିକି ଆମେ କେର ଭ୍ୟାଲୁକୁ କାଢ଼ିବା। ତାହେଲେ a one by a two କେତେ ହେବ? 5 by 1। A one ହେଲା 5, ଏ ଟୁ ହେଲା 1, clear? Equal to b one by b two ମାନେ କେ ବାଇ ବି ଟୁ କେତେ? 2, is not equal to c one by c two ମାନେ 7 by -3, okay, 7 by -3। ତ ତାହେଲେ ଏଇଟାକୁ ବର୍ତ୍ତମାନ ସଲ୍ଭ କରିବା। ତାହେଲେ କେତେ ହେଇଯିବ? ତ କେ ଇଣ୍ଟୁ ୱାନ୍ ମାନେ k equal to 2 into 5 କେତେ ହେବ? 10। ତାହେଲେ କେର ମୂଲ୍ୟ କେତେ ହେଇଯିବ? 10। କ୍ଲିଅର୍? ଅପସନ୍ ଏ ହେଇଯିବ ତାହେଲେ ଏହାର ସଠିକ୍ ଆନ୍ସର୍। ଓକେ, ତ ଏ ଥିଲା କିଛି most important multiple choice question। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.